ଗୃହରେ ଉଠିଲା ଜାଲ୍ ସାର୍ଟିଫିକେଟ୍ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାଲ୍ ସାର୍ଟିଫିକେଟ୍ ନେଇ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଭିଯୋଗ। ଫଟୋ ଦେଖାଇ ପ୍ରତିବାଦ କଲେ ବିଜେଡି। ସେପଟେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରୁ ଧରାପଡ଼ିଲେ ଜାଲ୍ ସାର୍ଟିଫିକେଟ୍ ଦ୍ୱାରା ଚାକିରି କରିଥିବା ଡାକ କର୍ମଚାରୀ।
ଶୂନ୍ୟକାଳରେ ଉଠିଲା କୋଟିଆ ପ୍ରସଙ୍ଗ। ସୀମା ବିବାଦ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ଆନ୍ଧ୍ର ହସ୍ତକ୍ଷେପ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା। ବିଜେଡିର ଜବାବ, ବିରୋଧୀମାନେ କୋଟିଆ କଥା ଯାଇ ଦିଲ୍ଲୀରେ କୁହନ୍ତୁ।
ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3091 ଜଣ ଆକ୍ରାନ୍ତ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 15,203କୁ ବୃଦ୍ଧି। ସୋଆ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ଆଟ୍ 100 ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମ। 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 13 ବର୍ଷରେ ଯୁବପିଢ଼ି କ'ଣ ସ୍ୱପ୍ନ ଦେଖିବେ ସେ ବିଷୟରେ ଚର୍ଚ୍ଚା।